ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଆ ଷ୍ଟଡି ପଏଣ୍ଟରୁ ତୁମମାନଙ୍କୁ ସ୍ୱାଗତ। ମୁଁ ତୁମମାନଙ୍କର ବସନ୍ତ ସାର୍। ଆଜି ଆଲୋଚନା କରିବା କବି ଭକ୍ତଚରଣ ଦାସଙ୍କ ମଥୁରା ମଙ୍ଗଳ କାବ୍ୟର ପ୍ରଶ୍ନୋତ୍ତର। ଏହାର କ ବିଭାଗରେ ରହିଛି ମଲ୍ଟିପୁଲ୍ ଚଏସ୍ ଏବଂ ପ୍ରତ୍ୟେକଟି ପ୍ରଶ୍ନ ପାଇଁ ରହିଛି ଚାରି ଚାରୋଟି ସମ୍ଭାବ୍ୟ ଉତ୍ତର। ଆମେ ସଠିକ୍ ଉତ୍ତର ବାଛି ଲେଖିବା। 1 ନମ୍ବର, ଶ୍ରୀକୃଷ୍ଣଙ୍କ ଖଡ଼ଗର ନାମ କ'ଣ? ରାଇଟ୍ ଆନ୍ସର୍ ନନ୍ଦନ। 2 ନମ୍ବର, ଦୁର୍ମିଳା ନନ୍ଦନ କାହାକୁ କୁହାଯାଇଛି? ରାଇଟ୍ ଆନ୍ସର୍ କଂସ। 3 ନମ୍ବର, କଂସର ମାତାଙ୍କ ନାମ କ'ଣ? ରାଇଟ୍ ଆନ୍ସର୍ ଇନ୍ଦୁମତୀ। 4 ନମ୍ବର, ଉଗ୍ରସେନ କେଉଁ ରାଜ୍ୟର ରାଜା ଥିଲେ? ରାଇଟ୍ ଆନ୍ସର୍ ମଥୁରା। କାରଣ ସଲିଳ ବିହାରୀ ବୋଲି କାହାକୁ କୁହାଯାଇଛି? ରାଇଟ୍ ଆନ୍ସର୍ ଶ୍ରୀକୃଷ୍ଣ। 6 ନମ୍ବର, ବିଶ୍ୱକର୍ମା କିଏ? ରାଇଟ୍ ଆନ୍ସର୍ ଦେବଶିଳ୍ପୀ। 7 ନମ୍ବର, ବିରଞ୍ଚି କିଏ? ରାଇଟ୍ ଆନ୍ସର୍ ବ୍ରହ୍ମା। କବିଙ୍କର ଦରିଦ୍ର ଜୀବନ କାହିଁକି ହୋଇଛି? ରାଇଟ୍ ଆନ୍ସର୍ ଭକ୍ତି ବିନେ। 9 ନମ୍ବର, ପାପ ଅନଳ କ'ଣ ଦହନ କରେ? ରାଇଟ୍ ଆନ୍ସର୍ ପିଣ୍ଡ କାଷ୍ଠ। 10 ନମ୍ବର, ଶୁକମୁନି କେଉଁ ରାଜାଙ୍କୁ ଶ୍ରୀକୃଷ୍ଣ ଚରିତ ଭାଗବତ ଶୁଣାଇଛନ୍ତି? ରାଇଟ୍ ଆନ୍ସର୍ ପରୀକ୍ଷିତ। 11 ନମ୍ବର, ମହୀକୁ ରକ୍ଷା କରିବା ପାଇଁ ବ୍ରହ୍ମାଙ୍କ ସମେତ ସର୍ବଦେବତା କେଉଁଠାରେ ଭଗବାନଙ୍କୁ ଗୁହାରି କରିଥିଲେ? ରାଇଟ୍ ଆନ୍ସର୍ କ୍ଷୀରସାଗର ତଟରେ। 12 ନମ୍ବର, ଶ୍ରୀକୃଷ୍ଣ ଜନ୍ମ ହୋଇ କେତେ ଦିନ ପରେ ପୁତନାକୁ ମାରିଥିଲେ? ରାଇଟ୍ ଆନ୍ସର୍ 7 ଦିନରେ। 13 ନମ୍ବର, ନନ୍ଦରାଜାଙ୍କୁ କିଏ ହରଣ କରି ନେଇଥିଲେ? ଆନ୍ସର୍ ବରୁଣ। 14 ନମ୍ବର, ଇନ୍ଦ୍ର ସହିତ ବିବାଦ ବେଳେ ଶ୍ରୀକୃଷ୍ଣ କେଉଁ ପର୍ବତ ତୋଳି ଧରିଥିଲେ? ଆନ୍ସର୍ ଗୋବର୍ଦ୍ଧନ। 15 ନମ୍ବର, କଂସର ମନ୍ତ୍ରୀ କିଏ? ଆନ୍ସର୍ ଅକ୍ରୂର। 16 ନମ୍ବର, କଂସର ବୈରୀ ନନ୍ଦନନ୍ଦନ ବୋଲି କିଏ କହିଥିଲେ? ଆନ୍ସର୍ ମୁନିବର ନାରଦ। 17 ନମ୍ବର, କେଉଁଠାରେ ଥିବା ଅଗ୍ନିକଣା ମନ୍ଦ ପବନରେ ବଳିଷ୍ଠ ହୋଇଉଠେ? ଆନ୍ସର୍ ଭସ୍ମକୁଣ୍ଡରେ। 18 ନମ୍ବର, ସ୍ୱପ୍ନ ସତ୍ୟ ବୋଲି କଂସ କେଉଁପରି ଜାଣିଲା? ଆନ୍ସର୍ ଏହା ବେଦଭାଷଇ। 19 ନମ୍ବର, ସଫଳାସୁତ କିଏ? ଆନ୍ସର୍ ଅକ୍ରୂର। 20 ନମ୍ବର, ଜଳଦ ତନୁ କାହାକୁ କୁହାଯାଇଛି? ଆନ୍ସର୍ ମେଘ ପରି ଦେହ ଯାହାଙ୍କର। 21 ନମ୍ବର, ରାମକୃଷ୍ଣ ଗୋପପୁରରେ ଅକ୍ରୂରଙ୍କୁ ଦେଖି କ'ଣ ପଚାରିବେ? ଆନ୍ସର୍ ମଥୁରା ଖବର। 22 ନମ୍ବର, ଶ୍ରୀପତିଙ୍କୁ ଦେଖିଲେ ଅକ୍ରୂରଙ୍କର କ'ଣ ଛିନ୍ନ ହେବ? ଭବବନ୍ଧ। ଆକୁଳ ହୋଇ ଶୂନ୍ୟକୁ କିଏ କୋଳ କରୁଥିଲେ? ଆନ୍ସର୍ ଅକ୍ରୂର। 24 ନମ୍ବର, ଅକ୍ରୂର ଗୋପ ସୀମାନ୍ତରେ ଶ୍ରୀକୃଷ୍ଣ କ'ଣ କରୁଥିବାର ଦେଖିଲେ? ଆନ୍ସର୍ ଗାବଦୋହନ। 25 ନମ୍ବର, ରୋହିଣୀ ବଳା କିଏ? ଆନ୍ସର୍ ବଳରାମ। 26 ନମ୍ବର, ଲେଖିଥିବା ପତ୍ରକୁ ମନ୍ତ୍ରୀ କେଉଁଠି ଧାରଣ କଲେ? ଆନ୍ସର୍ କାଖରେ ଜାକିଲେ। 27 ନମ୍ବର, କଂସ କେଉଁ ଅବସ୍ଥାରେ ପତ୍ର ଲେଖିଥିଲେ? ଆନ୍ସର୍ ମହାରୋଷ ହୋଇ। 28 ନମ୍ବର, କଂସର ଆଦେଶରେ ନନ୍ଦରାଜା ମଥୁରାକୁ କେବେ ଆସିବେ? ଆନ୍ସର୍ ତତ୍କାଳେ। 29 ନମ୍ବର, ବିଧାଘାତରେ କଂସ କ'ଣ ଚୂନା କରିପାରେ? ଆନ୍ସର୍ ଚିତ୍ରକୂଟ କୁଧର। 30 ନମ୍ବର, କଂସର ଦାନୀପଣ ସହିତ କିଏ ସମକକ୍ଷ? ଆନ୍ସର ସୁନାଶିର। 31 ନମ୍ବର, କଂସର ଧାର୍ମିକପଣ ସହିତ କିଏ ସମାନ? ଆନ୍ସର କେହି ନୁହେଁ। 32 ନମ୍ବର, କଂସର ଶ୍ୱଶୁରଙ୍କ ନାମ କ'ଣ? ଆନ୍ସର ଜରାସନ୍ଧ। 33 ନମ୍ବର, କିଏ କଂସର ସଖା ଥିଲା? ଆନ୍ସର ବୀର କେଶୀ। 34 ନମ୍ବର, ନନ୍ଦ ଯଦି ଶିରୀଷ କୁସୁମ ହୁଏ, ତେବେ କଂସର ଭୂମିକା କ'ଣ ହେବ? ଆନ୍ସର ମହାପ୍ରଳୟ ବରଷା। 35 ନମ୍ବର, ଅକ୍ରୁର କାହାକୁ ନେବା ପାଇଁ ଗୋପପୁର ଆସିଥିଲେ? ଆନ୍ସର ରାମକୃଷ୍ଣ। 36 ନମ୍ବର, ସାୟକ ପୂଜା କିଏ କରିଥିଲା? ଆନ୍ସର କଂସ। 37 ନମ୍ବର, କଂସ କାହାକୁ ଚିଟାଉ ଲେଖିଥିଲା? ଆନ୍ସର ନନ୍ଦ। 38 ନମ୍ବର, କଂସର ଆଜ୍ଞା ପ୍ରମାଣେ ନନ୍ଦ ନ ଆସିଲେ କଂସ କ'ଣ କରିବ? ଆନ୍ସର କାନ୍ଧ ଛେଦନ କରିବ। 39 ନମ୍ବର, କଂସର ବଳବୀର୍ଯ୍ୟ ଐରି କୂଳକୁ କିପରି ଥିଲା? ଆନ୍ସର କେତୁ। 40 ନମ୍ବର, କଂସର କୋପରେ ମହୀର ଅବସ୍ଥା କ'ଣ ହୁଏ? ଆନ୍ସର ଦୋହଲି ଉଠଇ। 41 ନମ୍ବର, କଂସର କୋପରେ କିଏ ଥରହର ହୁଏ? ଆନ୍ସର ମେରୁ। 42 ନମ୍ବର, ଐରି ଅରସଲ ବାନା କିଏ ବହନ କରୁଥିଲା? ଆନ୍ସର କଂସ। 43 ନମ୍ବର, କଂସ ପାଣ୍ଡିତ୍ୟରେ କିଏ ହାରିଯାଏ? ଆନ୍ସର ଦେବଗୁରୁ। 44 ନମ୍ବର, କଂସର ରଡ଼ି ଗୋଟାକର ପରିଣତି କ'ଣ? ଆନ୍ସର ତିନିପୁର ସର୍ବଜନ୍ତୁ ମରିବେ। 45 ନମ୍ବର, ଶ୍ରୀକୃଷ୍ଣଙ୍କ ମଥୁରା ଯିବା କଥା ଶୁଣି ଗୋପୀମାନେ କେତେ ସଂଖ୍ୟାରେ ମେଳି ହୋଇ ବିଚାର କରୁଥିଲେ? ଆନ୍ସର 5 7। 46 ନମ୍ବର, ଏଣୀ ଦୃଶୀ କହିଲେ କ'ଣ ବୁଝାଏ? ଆନ୍ସର ହରିଣୀ ନୟନା। 47 ନମ୍ବର, ଶ୍ରୀକୃଷ୍ଣ ମଥୁରା ଚାଲିଗଲେ ଗୋପୀମାନେ ସ୍ତ୍ରୀ ହତ୍ୟା ଦୋଷ କାହାକୁ ଦେବେ? ଆନ୍ସର କଂସକୁ। 48 ନମ୍ବର, ଭୋଜପତି କିଏ? ଆନ୍ସର କଂସ। 49 ନମ୍ବର, ଶ୍ରୀକୃଷ୍ଣ ମଥୁରା ଚାଲିଗଲେ ଭୂମିର ଅବସ୍ଥା କ'ଣ ହେବ? ଆନ୍ସର ଅଙ୍ଗ ଅଶୋଭା ଦିଶିବ। 50 ନମ୍ବର, ମଥୁରାରେ ଧନୁ ଉତ୍ସବ ଦେଖି କେତେ ଦିନ ପରେ ଶ୍ରୀକୃଷ୍ଣ ଲେଉଟି ଆସିବେ ବୋଲି ଗୋପୀମାନଙ୍କୁ କହିଲେ? ଆନ୍ସର 2-4 ଦିନ। 51 ନମ୍ବର, ପ୍ରଭୁ ଚକ୍ରପାଣି କାହା ଘରେ ଜନ୍ମ ହେବେ ବୋଲି ଦେବତାମାନଙ୍କୁ କହିଥିଲେ? ଆନ୍ସର ବସୁଦେବ ଘରେ। 52 ନମ୍ବର, ପୃଥ୍ୱୀ ଭିତରେ ଭଗବାନ କେଉଁ ଶୟନ ତେଜିଥିଲେ? ଆନ୍ସର ନାଗଶୟନ। 53 ନମ୍ବର, କଳି କଳୁଷ ରୋଗକୁ କ'ଣ ଔଷଧ ବୋଲି କୁହାଯାଇଛି? ଆନ୍ସର କୃଷ୍ଣଚରିତ। 54 ନମ୍ବର, କୃଷ୍ଣଚରିତ ଭାଗବତ ଶୁଣି କିଏ ଉଷତ ହୋଇଥିଲେ? ଆନ୍ସର ପରୀକ୍ଷିତ ରାଜା। 55 ନମ୍ବର, ଗୋରୁ ବ୍ରାହ୍ମଣକୁ କିଏ କଷଣ ଦେଇଥିଲା? ଆନ୍ସର କଂସ। 56 ନମ୍ବର, ପିତାମହ କିଏ? ଆନ୍ସର ବ୍ରହ୍ମା। 57 ନମ୍ବର, କେଉଁ ସାଗରରେ ଭଗବାନ ଅନନ୍ତ ଶୟନ କରିଥିଲେ? ଆନ୍ସର କ୍ଷୀରସାଗର। 58 ନମ୍ବର, ବେଦବର କିଏ? ଆନ୍ସର ବ୍ରହ୍ମା। 59 ନମ୍ବର, କୁବେର କୁମରଙ୍କୁ କିଏ ତାରଣ କରିଥିଲେ? ଆନ୍ସର ଶ୍ରୀକୃଷ୍ଣ। 60 ନମ୍ବର, ନନ୍ଦ ରାଜାଙ୍କୁ କିଏ ହରଣ କରି ନେଇଥିଲା? ଆନ୍ସର ବରୁଣ। 61 ନମ୍ବର, ଇନ୍ଦ୍ର ବିବାଦରେ ଶ୍ରୀକୃଷ୍ଣ କେଉଁ ପର୍ବତକୁ ତୋଳି ଧରିଥିଲେ? ଆନ୍ସର ଗୋବର୍ଦ୍ଧନ।
62 ନମ୍ବର, ଗୋରୁ ବ୍ରାହ୍ମଣ ରକ୍ଷଣେ କିଏ ଜାତ ହୁଅନ୍ତି? ଆନ୍ସର, ଭଗବାନ ଶ୍ରୀକୃଷ୍ଣ। 63 ନମ୍ବର, ଶ୍ରୁତି ସ୍ମୃତିକୁ କିଏ ଗୋଚର ନୁହନ୍ତି? ଆନ୍ସର, ଭଗବାନ। 64 ନମ୍ବର, କୃଷ୍ଣଙ୍କୁ ଭଜିଲେ ତରିବା କଥା କବି କେଉଁଠାରୁ ଶୁଣିଲେ? ଆନ୍ସର, ସୁଜ୍ଞଜନ ମୁଖରୁ। 65 ନମ୍ବର, କଂସ ଜନ୍ମ ମରଣ ଭାଗବତର କେଉଁ ସ୍କନ୍ଧରେ ବର୍ଣ୍ଣିତ ହୋଇଛି? ଆନ୍ସର, ଦଶମ। 66 ନମ୍ବର, କାଳିୟ ନାଗକୁ ଶ୍ରୀକୃଷ୍ଣ କେଉଁଠାରେ ଦଳନ କରିଥିଲେ? ଆନ୍ସର, କାଳନ୍ଦୀ ହ୍ରଦରେ। 67 ନମ୍ବର, କଂସର ମନ୍ତ୍ରୀ କିଏ ଥିଲା? ଆନ୍ସର, ଅକ୍ରୁର। 68 ନମ୍ବର, କୃଷ୍ଣଙ୍କୁ ମାରିବା ପାଇଁ ପୁତନା କେଉଁଠାରେ ବିଷ ଭରିଥିଲା? ଆନ୍ସର, ସ୍ତନରେ। 69 ନମ୍ବର, ବ୍ୟାଧିକୁ ହେଳା କଲେ କ'ଣ ହୁଏ? ଆନ୍ସର, ପରାଣେ ମାରଇ। 70 ନମ୍ବର, ଭସ୍ମ କୁଢ଼ରେ କ'ଣ ଥାଇ ମନ୍ଦ ପବନରେ ବଳିଷ୍ଠ ହୋଇଯାଏ? ଆନ୍ସର, ଅଗ୍ନିକଣା। 71 ନମ୍ବର, କଂସ ରାଜା କେଉଁଥିରେ ପଡ଼ି ମୋହ ହୋଇଲା? ଆନ୍ସର, କାଳଚକ୍ରରେ। 72 ନମ୍ବର, କଂସ ରାଜାକୁ କ'ଣ ସବୁ ବିଷ ସମାନ ଲାଗୁଥିଲା? ଆନ୍ସର, ସ୍ନାନ, ମାର୍ଜନ, ଶୟନ ଓ ଭୋଜନ। 73 ନମ୍ବର, କଂସ ଡଗର ବୋଲି କାହାକୁ କୁହାଯାଇଛି? ଆନ୍ସର, ଅକ୍ରୁରକୁ। 74 ନମ୍ବର, ଜଳଦ ତନୁ ବୋଲି କାହାକୁ କୁହାଯାଇଛି? ଆନ୍ସର, ଶ୍ରୀକୃଷ୍ଣଙ୍କୁ। 75 ନମ୍ବର, ଶତପତ୍ର କହିଲେ କ'ଣ ବୁଝାଏ? ଆନ୍ସର, ଶ୍ରୀକୃଷ୍ଣଙ୍କୁ। 76 ନମ୍ବର, ଶ୍ରୀକୃଷ୍ଣଙ୍କର ପରିଧାନ କ'ଣ ଥିଲା? ଆନ୍ସର, ପୀତବସନ। 77 ନମ୍ବର, ଶ୍ରୀକୃଷ୍ଣଙ୍କ ନାସାର ସୁଷମା କାହା ସହିତ ତୁଳନୀୟ? ଆନ୍ସର, ତିଳକୁସୁମ। 78 ନମ୍ବର, ଶ୍ରୀକୃଷ୍ଣଙ୍କ ଅଧର ରଙ୍ଗର ତୁଳନା କିଏ? ଆନ୍ସର, ପାରିଜାତ। 79 ନମ୍ବର, ଶ୍ରୀକୃଷ୍ଣଙ୍କ ଦନ୍ତ ଶ୍ରେଣୀର ଉପମା କିଏ? ଆନ୍ସର, ଡାଳିମ୍ବ ବୀଜ। 80 ନମ୍ବର, ଘନେ ଅଙ୍ଗିର କହିଲେ କ'ଣ ବୁଝାଯାଏ? ଆନ୍ସର, ମେଘରେ ବିଜୁଳି। 81 ନମ୍ବର, ଶ୍ରୀ ଅକ୍ରୁରଙ୍କ ବିଚାରରେ ଶ୍ରୀକୃଷ୍ଣଙ୍କ ରୋମ ମୂଳରେ କ'ଣ ସବୁ ନିବାସ କରିଛନ୍ତି? ଆନ୍ସର, ବ୍ରାହ୍ମଣମାନେ। 82 ନମ୍ବର, ନନ୍ଦରାଜା ପାଖକୁ କିଏ ଚିଟାଉ ଲେଖିଥିଲା? ଆନ୍ସର, କଂସ। 83 ନମ୍ବର, କଂସ ରାଣ ଦେଲେ କିଏ ଭୟ କରେ? ଆନ୍ସର, ଜନ୍ତୁପତି। 84 ନମ୍ବର, ପଣ୍ଡିତ ପଣେ ଦେବଗୁରୁ କାହାଠାରୁ ହାରିଯାଏ ବୋଲି ଚିଟାଉରେ ଲେଖିଥିଲା? ଆନ୍ସର, କଂସ। 85 ନମ୍ବର, ପ୍ରଜା ପାଳନରେ କଂସର ଭୂମିକା କିଭଳି ଥିଲା ବୋଲି ଚିଟାଉରେ ଉଲ୍ଲେଖ ଥିଲା? ଆନ୍ସର, ତାତ। 86 ନମ୍ବର, ଅଷ୍ଟଭୁଜ କିଏ? ଆନ୍ସର, ବ୍ରହ୍ମା। 87 ନମ୍ବର, କିଏ କଂସର ହନ୍ତକାର ନୁହେଁ? ଆନ୍ସର, ଉଗ୍ରସେନ। 88 ନମ୍ବର, ଅକ୍ରୁର କେଉଁଭଳି କୃଷ୍ଣ ପ୍ରେମରେ ମଜି ଯାଇଥିଲା? ଆନ୍ସର, ଜଳେ ଲବଣ। 89 ନମ୍ବର, ତ୍ରିଯାଦବେ ବୋଲି କାହାକୁ କୁହାଯାଇଛି? ବଳରାମ, କୃଷ୍ଣ ଓ ଅକ୍ରୁରଙ୍କୁ। 90 ନମ୍ବର, ଅକ୍ରୁରଙ୍କ ଭାବନାରେ ଯାଦବ କୂଳ କାଳ ଅନଳ କିଏ? ଆନ୍ସର, କଂସ। 91 ନମ୍ବର, ସାରଙ୍ଗ ପାଣି ବୋଲି କାହାକୁ କୁହାଯାଇଛି? ଆନ୍ସର, ଶ୍ରୀକୃଷ୍ଣ। 92 ନମ୍ବର, ସାୟକ ପୂଜାର ଅର୍ଥ କ'ଣ? ଆନ୍ସର, ଧନୁଯାତ୍ରା। 93 ନମ୍ବର, ଏଣି ଦୃଶା କହିଲେ କାହାକୁ ବୁଝାଯାଏ? ଆନ୍ସର, ମୃଗୁଣୀ। 94 ନମ୍ବର, ଅକ୍ରୁର ହସ୍ତରେ ଯେଣୁ ବେନି ଚକ୍ଷୁ ଦେବା, ଏଠାରେ ବେନି ଚକ୍ଷୁର ତାତ୍ପର୍ଯ୍ୟ କ'ଣ? ଆନ୍ସର, କୃଷ୍ଣ ବଳରାମ। 95 ନମ୍ବର, ମଧୁପୁର କେଉଁଠି? ଆନ୍ସର, ମଥୁରାପୁର। 96 ନମ୍ବର, ଶ୍ରୀକୃଷ୍ଣ ମଥୁରାପୁର ଯିବା କଥା ଶୁଣି ଗୋପୀଙ୍କର ମନମୀନ କେଉଁଠାରେ ବୁଡ଼ିଗଲା? ଆନ୍ସର, ଚିନ୍ତା ରତ୍ନାକରରେ। 97 ନମ୍ବର, ଶ୍ରୀକୃଷ୍ଣ ମଥୁରା ଚାଲିଗଲେ ଗୋପୀମାନେ କେଉଁଠାରେ ଜୀବନ ହାରିବେ ବୋଲି କହିଛନ୍ତି? ଆନ୍ସର, ଯମୁନା ଗଣ୍ଡରେ। 98 ନମ୍ବର, କରୀନ୍ଦ୍ର ଗମନା କାହାକୁ କୁହାଯାଇଛି? ଗୋପୀକୁ। 99 ନମ୍ବର, କଂସ ନାମରେ ଗୋପୀମାନେ ଯଦି ପ୍ରାଣ ହରାଇବେ, ତେବେ କଂସ କେଉଁ ଦୋଷ ପାଇବ? ଆନ୍ସର, ସ୍ତ୍ରୀ ହତ୍ୟା। 100 ନମ୍ବର, କେଉଁଟି ଭକ୍ତଚରଣ ଦାସଙ୍କର ରଚନା? ଆନ୍ସର, ମନବୋଧ ଚଉତିଶା। ପିଲାମାନେ, ଏଇଠି ଶେଷ ହେଇଛି କ ବିଭାଗରେ ଥିବା ସମସ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା। ଏବେ ଯିବା ଆମେ ଖ ବିଭାଗକୁ। ଖ ବିଭାଗରେ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ଉତ୍ତର ଗୁଡ଼ିକୁ ଆମେ ଗୋଟିଏ ବାକ୍ୟରେ ଲେଖିବା। ଏବେ ଦେଖିବା ଖ ନମ୍ବରର 1 ନମ୍ବର। ମିଥ୍ୟା ନୁହଇ ପ୍ରମାଣ ବଚନ ବୋଲି କେଉଁଠି ଲେଖାଯାଇଛି? ଆନ୍ସର, ପୁରାଣରେ। ଲେଖିବା, ମିଥ୍ୟା ନୁହଇ ପ୍ରମାଣ ବଚନ ବୋଲି ପୁରାଣରେ ଲେଖାଯାଇଛି। 2 ନମ୍ବର, ନରକ ଅସୁରକୁ କିଏ ବିନାଶ କରିଥିଲେ? ଆନ୍ସର, ଶ୍ରୀକୃଷ୍ଣ। ଲେଖିବା, ନରକ ଅସୁରକୁ ଶ୍ରୀକୃଷ୍ଣ ବିନାଶ କରିଥିଲେ। 3 ନମ୍ବର, ଶ୍ରୁତି ସ୍ମୃତିକୁ କିଏ ଗୋଚର ନୁହନ୍ତି? ଆନ୍ସର, ଭଗବାନ ଶ୍ରୀକୃଷ୍ଣ। ଲେଖିବା, ଶ୍ରୁତି ସ୍ମୃତିକୁ ଭଗବାନ ଶ୍ରୀକୃଷ୍ଣ ଗୋଚର ନୁହନ୍ତି। 4 ନମ୍ବର, ଶ୍ରୀକୃଷ୍ଣ ଭଗବାନଙ୍କ ଆଜ୍ଞାରେ ବ୍ରହ୍ମା କେତେ ଗୋଟି ଭୁବନ ରଚନା କରିଥିଲେ? ଆନ୍ସର, ଚତୁର୍ଦ୍ଦଶ ଭୁବନ। ଲେଖିବା, ଶ୍ରୀକୃଷ୍ଣ ଭଗବାନଙ୍କ ଆଜ୍ଞାରେ ବ୍ରହ୍ମା ଚତୁର୍ଦ୍ଦଶ ଭୁବନ ରଚନା କରିଥିଲେ। 5 ନମ୍ବର, କ'ଣ ବିନା କବିଙ୍କର ଦରିଦ୍ର ଜୀବନ ହୋଇଛି? ଆନ୍ସର, ଭକ୍ତି ବିନା। ଲେଖିବା, ଭକ୍ତି ବିନା କବିଙ୍କର ଦରିଦ୍ର ଜୀବନ ହୋଇଅଛି। 6 ନମ୍ବର, ନିଶି ଦିବସ ଯେ ହରି ଭଜନ୍ତି ତାଙ୍କର କ'ଣ ହୁଏ? ଆନ୍ସର ଲେଖିବା, ନିଶି ଦିବସରେ ଯେ ହରି ଭଜନ କରନ୍ତି ସେମାନେ ସଂସାରର ପାପ ତାପରୁ ମୁକ୍ତି ଲାଭ କରନ୍ତି। 7 ନମ୍ବର, କଳି କଳୁଷ ରୋଗକୁ ଔଷଧ ବୋଲି କାହାକୁ କୁହାଯାଇଛି? ଆନ୍ସର ଲେଖିବା, କଳି କଳୁଷ ରୋଗକୁ ଔଷଧ ବୋଲି କୃଷ୍ଣ ଚରିତକୁ କୁହାଯାଇଛି। 8 ନମ୍ବର, ବତ୍ସା ବାଳକମାନଙ୍କୁ ବିଧାତା ହରିନେଲା ପରେ ଶ୍ରୀକୃଷ୍ଣ କ'ଣ କଲେ? ଆନ୍ସର ଲେଖିବା, ବତ୍ସା ବାଳକମାନଙ୍କୁ ବିଧାତା ହରିନେଲା ପରେ ଶ୍ରୀକୃଷ୍ଣ ନିଜ ଶରୀରରୁ ବତ୍ସା ବାଳକ ସୃଷ୍ଟି କଲେ। 9 ନମ୍ବର, କୃଷ୍ଣଙ୍କୁ ମାରିବା ପାଇଁ ପୁତନା କେଉଁ ଉପାୟ କରିଥିଲା? ଆନ୍ସର, କୃଷ୍ଣଙ୍କୁ ମାରିବା ପାଇଁ ପୁତନା ସ୍ତନରେ ବିଷ ଭରି ଆସିଥିଲା। 10 ନମ୍ବର, ବ୍ୟାଧିକୁ ହେଳା କଲେ କ'ଣ ହୁଏ? ଆନ୍ସର, ବ୍ୟାଧିକୁ ହେଳା କଲେ ପ୍ରାଣନାଶ ହୁଏ। 11 ନମ୍ବର, ଭସ୍ମକୁଢ଼ରେ ଥିବା ଅଗ୍ନିକଣା କିପରି ବଳିଷ୍ଠ ହୁଏ? ଆନ୍ସର, ଭସ୍ମକୁଢ଼ରେ ଥିବା ଅଗ୍ନିକଣା ଧୀର ପବନରେ ବଳିଷ୍ଠ ହୁଏ। 12 ନମ୍ବର, ଅକ୍ରୂର ତାଙ୍କର ନାସା ଦ୍ୱାରା କିପରି ଆନନ୍ଦ ଲାଭ କରିବେ? ଆନ୍ସର, ଅକ୍ରୂର ତାଙ୍କ ନାସା ଦ୍ୱାରା କୃଷ୍ଣ ବଳରାମଙ୍କ ଶରୀର ଗନ୍ଧ ଆଘ୍ରାଣ କରି ନିଜେ ଆନନ୍ଦ ଲାଭ କରିବେ। 13 ନମ୍ବର, କଂସ ଯଦି କୋପ କରେ ତେବେ କ'ଣ ହୁଏ? ଆନ୍ସର, କଂସ ଯଦି କୋପ କରେ ତେବେ ମହି ଦୋହଲି ଉଠେ ଓ ମେରୁ ପର୍ବତ ଥରହର ହୁଏ। ପିଲାମାନେ, ଏଇଠି ଶେଷ ହେଇଛି ଖ ବିଭାଗରେ ଥିବା ସମସ୍ତ ପ୍ରଶ୍ନମାନଙ୍କର ଉତ୍ତର ଆଲୋଚନା। ଏବେ ଆମେ ଯିବା ଗ ବିଭାଗକୁ। ଗ ବିଭାଗର ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହିଛି 2 ନମ୍ବର। ଲେଖା ଓ ଲେଖକଙ୍କ ପାଇଁ 1 ନମ୍ବର ଓ ଉତ୍ତର ପାଇଁ 1 ନମ୍ବର। ତେଣୁ ପ୍ରଥମେ ଆମେ ଉତ୍ତର ଲେଖିଲା ବେଳେ ବିଷୟ ଏବଂ କବିଙ୍କ ନାମ ଉଲ୍ଲେଖ କରିବା। 1 ନମ୍ବର, କଂସ କିପରି ବ୍ରହ୍ମାଣ୍ଡକୁ ମୋର କରିପାରିଥିଲା? ଆନ୍ସର, ବିଷୟ ମଥୁରାମଙ୍ଗଳ, କବି ଭକ୍ତଚରଣ ଦାସ। କଂସ ନିଜ ବାହୁବଳରେ ବ୍ରହ୍ମାଣ୍ଡକୁ ମୋର କରିପାରିଥିଲା। 2 ନମ୍ବର, କଂସର ହନ୍ତକାରମାନଙ୍କ ନାମ କ'ଣ? ବିଷୟ ମଥୁରାମଙ୍ଗଳ, କବି ଭକ୍ତଚରଣ ଦାସ। ଉତ୍ତରରେ ଲେଖିବା, କଂସର ହନ୍ତକାରମାନଙ୍କ ନାମ ହେଲା ମୁର, ନାରକ, ବ୍ୟୋମା, ଅମ୍ବା, କଦମ୍ବା, ଦ୍ୱିବିନ୍ଦ, ଚାଣୁର, ମୁଷ୍ଟିକ, ଶଲ୍ୟ। 3 ନମ୍ବର, ଶିରୀଷ କୁସୁମ ପ୍ରସଙ୍ଗରେ କ'ଣ କୁହାଯାଇଛି? ଉତ୍ତରରେ ପ୍ରଥମେ ବିଷୟ ମଥୁରାମଙ୍ଗଳ, କବି ଭକ୍ତଚରଣ ଦାସ ଲେଖିବା। ତାପରେ ଲେଖିବା, ଶିରୀଷ କୁସୁମ ପ୍ରସଙ୍ଗରେ କୁହାଯାଇଛି ଯେ ମହାପ୍ରଳୟ ସମୟରେ ଶିରୀଷ ଫୁଲ ଯେଭଳି ଭାଙ୍ଗି ପଡ଼େ, ଠିକ୍ ସେଇଭଳି ଭାବରେ ନନ୍ଦରାଜା ଯଦି ତାଙ୍କର ଦୁଇ ପୁତ୍ରଙ୍କୁ ନ ଛାଡ଼ନ୍ତି, ତେବେ କଂସ ଆଜ୍ଞାରେ ନନ୍ଦରାଜା ସେହିଭଳି ଭାଙ୍ଗି ପଡ଼ିବେ। 4 ନମ୍ବର, କଂସର ଆଜ୍ଞା ପ୍ରମାଣେ ନନ୍ଦ ନ ଆସିଲେ କଂସ କ'ଣ କରିବ? ଆନ୍ସର, ବିଷୟ ମଥୁରାମଙ୍ଗଳ, କବି ଭକ୍ତଚରଣ ଦାସ। ଉତ୍ତରରେ ଲେଖିବା, କଂସର ଆଜ୍ଞା ପ୍ରମାଣେ ନନ୍ଦ ନ ଆସିଲେ କଂସ ନନ୍ଦରାଜାଙ୍କର ସ୍କନ୍ଦ ଛେଦନ କରିବ। 5 ନମ୍ବର, କଂସ ବଳବୀର୍ଯ୍ୟ କିଭଳି ବର୍ଣ୍ଣିତ ହୋଇଛି? ଆନ୍ସର, ଲେଖା ଲେଖକଙ୍କର ନାମ ଲେଖିବା। ଉତ୍ତର ଲେଖିବା, କଂସ ଐରି କୂଳକୁ କେତୁ ଓ ସେ ରାଣ ଦେଲେ ଜନ୍ତୁପତି ଭୟ କରେ। ଏଭଳି ଭାବରେ କଂସର ବଳବୀର୍ଯ୍ୟ ବର୍ଣ୍ଣିତ ହୋଇଛି। 6 ନମ୍ବର, କଂସ କୋପ କଲେ ମହିର ଅବସ୍ଥା କିପରି ହୁଏ? ଆନ୍ସରରେ ଲେଖା ଲେଖକଙ୍କର ନାମ ଲେଖିବା। ତାପରେ ଲେଖିବା, କଂସ କୋପ କଲେ ମହି ଦୋହଲି ଉଠେ ଓ ମେରୁ ପର୍ବତ ଥରହର ହୁଏ। 7 ନମ୍ବର, ମେରୁ କେତେବେଳେ ଥରହର ହୁଏ? ଆନ୍ସରରେ ଲେଖା ଲେଖକଙ୍କର ନାମ ଲେଖିବା। ତାପରେ ଲେଖିବା, କଂସ କୋପ କଲେ ମେରୁ ଥରହର ହୁଏ। 8 ନମ୍ବର, ବିଧାଘାତରେ କଂସ କ'ଣ କରିପାରେ? ଆନ୍ସରରେ ଲେଖା ଲେଖକଙ୍କର ନାମ ଲେଖିବା। ତାପରେ ଲେଖିବା, ବିଧାଘାତରେ ଚିତ୍ରକୂଟ ପର୍ବତ ଚୂର୍ଣ୍ଣ କରିଦେଇପାରେ। 9 ନମ୍ବର, ଐରି ନାଶନ ବାନାର ପ୍ରାସଙ୍ଗିକତା କ'ଣ? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା। ତାପରେ ଲେଖିବା, ଐରି ନାଶନ ବାନାର ପ୍ରାସଙ୍ଗିକତା ହେଲା ଶତ୍ରୁ ବିନାଶକାରୀ ଧ୍ୱଜା, ଶତ୍ରୁ ବିନାଶକ ଧ୍ୱଜା। 10 ନମ୍ବର, କଂସ ବିଧାଘାତରେ ଭୟାବହତା କିପରି? ଆନ୍ସରରେ ଲେଖା ଲେଖକଙ୍କର ନାମ ଲେଖିବା ଏବଂ ଲେଖିବା, କଂସ ବିଧାଘାତରେ ଚିତ୍ରକୂଟ ପର୍ବତ ଚୂର୍ଣ୍ଣ ହୋଇଯାଏ। 11 ନମ୍ବର, କଂସ ତା ଚିଟାଉରେ ନିଜ ପଣ୍ଡିତପଣ ସମ୍ପର୍କରେ କ'ଣ ଲେଖିଥିଲା? ଆନ୍ସରରେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଉତ୍ତରରେ ଲେଖିବା, କଂସ ତା ପାଣ୍ଡିତ୍ୟ ସମ୍ପର୍କରେ ଚିଟାଉରେ ଲେଖିଥିଲା, ତା ପାଣ୍ଡିତ୍ୟ ପାଖରେ ଦେବଗୁରୁ ବୃହସ୍ପତି ମଧ୍ୟ ହାରିଯାଆନ୍ତି। 12 ନମ୍ବର, କଂସର ରଡ଼ି ଗୋଟାକରେ କେଉଁ ଅବସ୍ଥା ସୃଷ୍ଟି ହୁଏ? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା, ତାପରେ ଉତ୍ତର ଲେଖିବା, କଂସର ରଡ଼ି ଗୋଟାକରେ ତିନି ପୁରର ସର୍ବଜନ୍ତୁ ମରିଯାଆନ୍ତି। ପିଲାମାନେ, ଏଇଠି ଶେଷ ହେଇଛି ମଥୁରାମଙ୍ଗଳ କାବ୍ୟର ପ୍ରଶ୍ନ ଉତ୍ତର ଆଲୋଚନା। ଆଶା କରୁଛି ଏହା ତୁମମାନଙ୍କୁ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।